ଭାରତର ସର୍ବ ଅଗ୍ରଣୀ ବ୍ୟାଙ୍କ ଏଚ୍‌ଡିଏଫ୍‌ସି ବ୍ୟାଙ୍କ ତାର ଗ୍ରାହକ ସେବାକୁ ଦିନକୁ ଦିନ ପ୍ରସାରଣ କରିବାରେ ଲାଗିଛି। ଏମିତିକି ଯାଜପୁର ଜିଲ୍ଲା ବିଞ୍ଝାରପୁର ଶାଖା ଖୁବ୍ କମ୍ ଦିନ ମଧ୍ୟରେ ଉତ୍କୃଷ୍ଟ ସେବା ଯୋଗାଇ ଗ୍ରାହକଙ୍କ ହୃଦୟକୁ ଜିଣିବାରେ ସକ୍ଷମ ହୋଇଥିବା ବେଳେ ଏବେ ତାର ଏକ ଉପଶାଖା ସିଂହପୁର ବଜାରଠାରେ କରିଛି ଉଦ୍ଘାଟନ। ମନୀଷା ଜେନାଙ୍କ ତତ୍ତ୍ୱାବଧାନରେ ବିଏଲ୍ଏସ୍ ଦ୍ୱାରା ଅନୁମୋଦିତ ଏହି ଉପଶାଖାରେ ଗ୍ରାହକମାନଙ୍କ ପାଇଁ saving account, current account, fixed deposit, two wheeler, four wheeler, tractor ଓ ବସ୍, ଟ୍ରକ୍ ଆଦି ଋଣର ସୁବିଧା ରହିଥିବା ସହ personal loan, business loan, house building loan ଓ ଗୋଲ୍ଡ ଆଦିର ରହିଛି ସୁବିଧା। ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଞ୍ଝାରପୁର ଶାଖା ପରିଚାଳକ ମୁଖ୍ୟ ଅତିଥି ଭାବେ ଶାଖାଟିକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ଧଳ, ଶିକ୍ଷାବିତ୍ ତଥା ସମାଜସେବୀ ନାରାୟଣ ଚନ୍ଦ୍ର ଦାସ, କଲେକ ଚନ୍ଦ୍ର ବେହେରା, ଆଲୋକ ବଳିୟାର ସିଂ ଓ ହୃଷିକେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ପ୍ରଥମତଃ thank you. Actually ସିଂହପୁର ମାର୍କେଟରେ ଆମେ ବର୍ତ୍ତମାନ ନୂଆ ବର୍ଷ ଉପଲକ୍ଷେ ପ୍ରଥମେ ଆଜି ଇନାଗୁରେସନ୍ କଲୁ ବିଏଲ୍ଏସ୍, ଯାହା ବିଞ୍ଝାରପୁର ଅଣ୍ଡର ଗୋଟେ ମିନି ବ୍ୟାଙ୍କ ଆପଣଙ୍କର ସିଂହପୁରରେ ଖୋଲିଲା। ଯେ ଲୋକମାନଙ୍କ ସେବା, ଲୋକମାନେ ଭାବୁଥିଲେ ଆମେ ଏତେ ବାଟ କାହିଁ ବିଞ୍ଝାରପୁର ସେ ଯେଉଁ ଡିପୋଜିଟ୍ କରାଯାଉ, ସେ ଡିପୋଜିଟ୍ ସୁବିଧା ପାଇଁ ଆମେ ଗୋଟେ ମିନି ବ୍ୟାଙ୍କ ଖୋଲିଲୁ ସିଂହପୁର ମାର୍କେଟରେ, ଯାହାଦ୍ୱାରା କି ଆପଣ ନିୟରେଷ୍ଟ ଆପଣ ଯେଉଁ ଅଛି ସିଂହପୁର ଲୋକେସନରେ ଯେଉଁ ଲୋକମାନେ ସେ ସବୁ ଅନୁପ୍ରାଣିତ ହେବେ। ଆଉ ଏ ସବୁ ସୁବିଧା ରହିଛି, ଆପଣଙ୍କ ବ୍ୟାଙ୍କିଂ ସୁବିଧା, ଆପଣଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍, ଆପଣ ଲୋନ୍ର ସବୁ ସୁବିଧା ଅଛି। ଲୋନ୍ ଲାଇନ୍ ଲାଇକ୍ ଆପଣଙ୍କର ରହିଛି, ହୋମ୍ ଲୋନ୍ ରହିଛି, ଆପଣଙ୍କ two wheeler loan, personal loan, ଆପଣ କାର୍ ଲୋନ୍, ସବୁ ପ୍ରକାର ଲୋନ୍ର ଫାସିଲିଟି ଆପଣଙ୍କର ରହିଛି। ଯେଉଁ ପ୍ରକାର ସୁବିଧା ବ୍ୟାଙ୍କରେ ପାଉଥିବେ, ସେଇଟା ଆପଣ ବ୍ୟାଙ୍କ ପାଇବେ। ଆଉ ବାକି ରହିଲା ଆପଣଙ୍କ ଯେଉଁ ଆପଣ କହୁଛନ୍ତି ମିନି ବ୍ୟାଙ୍କ କ'ଣ, ମିନି ବ୍ୟାଙ୍କ ହେଉଛି ଆପଣ ଦେଖିବେ ସବୁ ପ୍ରକାର ଯେଉଁ ପ୍ରକାର ବ୍ୟାଙ୍କର ଫାସିଲିଟିସ୍ ଆପଣ ସେଇ ପ୍ରକାର ଆସିବେ। ଥରେ ଆସନ୍ତୁ, ବ୍ୟାଙ୍କ ଦେଖନ୍ତୁ, ଆପଣ ସିଂହପୁର ମାର୍କେଟରେ ହେଇଛି, କେତେ ସୁନ୍ଦର ହେଇଛି ବ୍ୟାଙ୍କଟି, ଆପଣ ଜାଣିପାରିବେ ଜିନିଷଟା ମିନି ବ୍ୟାଙ୍କ କ'ଣ, ବ୍ୟାଙ୍କ କ'ଣ।
କେତେ ଲୋକ ଉପକୃତ ହେବେ ବୋଲି ଭାବୁଛନ୍ତି ଅଞ୍ଚଳରେ?
ଏଠି ଆପଣ ପାଖାପାଖି ଆପଣ ନିୟରେଷ୍ଟ ଆପଣ ଯେତିକି ପଞ୍ଚାୟତ ଆପଣ ଅଛି, ଧର 20-25ଟା ପଞ୍ଚାୟତ, ଆପଣ ପଞ୍ଚାୟତ ଉପରେ ସିଂହପୁର ମାର୍କେଟଟା ଯେହେତୁ ଆପଣ ଲୋକାଲ ଗୋଟେ ପରିବା ମାର୍କେଟ କି ଭଲ ହୋଲସେଲ ମାର୍କେଟ ଅଛି, ତ ସେଇ ଜିନିଷରେ ମୋତେ ଲାଗୁଛି ଆରମ୍ଭ 5000ରୁ 10,000 ଲୋକ ଏଥିରେ ଆପଣଙ୍କର ଉପଭୋକ୍ତା ହେବେ।
ସେହିପରି ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଏଲ୍ଏସ୍ ମୁଖ୍ୟ ସୁଜିତ ସାହୁ, ସିଏସ୍ସି ଏରିଆ ମୁଖ୍ୟ ଅଂଶୁମାନ ସାମନ୍ତରାୟ, relationship officer Biswajit Bhoi, business loan sales manager Ramesh Sahu, two wheeler sales manager Ratikanta Jena ଓ ସେଲ୍ସ ଅଫିସର ଶତ୍ରୁଘ୍ନ ନାୟକ ପ୍ରମୁଖ ଯୋଗ ଦେଇଥିବା ଦେଖାଯାଇଥିଲା।
ବିଏଲ୍ଏସ୍ ତରଫରୁ ଏଚ୍‌ଡିଏଫ୍‌ସିର ସହଭାଗିତାରେ ଆଜି ଆମେ ସିଂହପୁର ବଜାରରେ ଗୋଟିଏ ମିନି ବ୍ୟାଙ୍କ ସ୍ଥାପନ କରୁଛୁ। ଆଜି ନୂଆ ଥର ଓପନିଂ ହେଇଛି। ଏଥିରେ କଷ୍ଟମର୍ସ ଆକାଉଣ୍ଟ ଓପନିଂ ଠାରୁ ନେଇକି FD, RD, cash transaction, withdrawal, deposit ସବୁ କିଛି କରିପାରିବେ। ଯାହା ବ୍ୟାଙ୍କରେ ଯାହା ସୁବିଧା ଦରକାର, ସୁବିଧା ମିଳୁଛି, ସବୁ କିଛି ମିନି ବ୍ୟାଙ୍କରେ ସେ ପାଇପାରିବେ। ଆଉ ଏଠୁ ଯେହେତୁ ବ୍ୟାଙ୍କଟି 12-13 କିଲୋମିଟର ଦୂର ହେଇଯାଉଛି, ସୋ ତାକୁ ଆଉ 12-13 କିଲୋମିଟର ଯିବାକୁ ପଡ଼ିବ ନାହିଁ। ବ୍ୟାଙ୍କର ଯାହା କିଛି ତାଙ୍କର ରିକ୍ୱାରମେଣ୍ଟ ଅଛି ବ୍ୟାଙ୍କରେ, ସବୁ କିଛି ଏଠି ସେ ପାଇପାରିବେ। ତା ସହିତ ବି ଯଦି ତାଙ୍କର ଅଦର କିଛି କାମ ରହୁଛି, ଯେହେତୁ ଆମର ଡିଜିଟାଲ ସହଭାଗିତା ବି ଅଛି, ଡିଜିଟାଲ ୱାର୍କ ବି ସେ କରିପାରିବେ। ତାଙ୍କର ଆମେ ସୁବିଧା ଦେଇପାରିବୁ। ବିଏଲ୍ଏସ୍ ତରଫରୁ ଡିଜିଟାଲ ସେବା ସବୁ କେନ୍ଦ୍ର ବି ଆମେ ଏଠି ତାର ବି ଆମେ ଇଏ ଦେଉଛୁ।
ସେପଟେ ସିଂହପୁର ବଜାର ଉପରେ ଆଖପାଖ ପ୍ରାୟ 30 ଗୋଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଏଚ୍‌ଡିଏଫ୍‌ସିର ଏହି ଶାଖା ବା ଏହି ଉପଶାଖା ସେମାନଙ୍କୁ ଉତ୍କୃଷ୍ଟ ସେବା ପ୍ରଦାନ କରିବାରେ ସଫଳ ହେବ ବୋଲି କୁହାଯାଇଛି। ବିଞ୍ଝାରପୁରରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।